ଗୁଜୁରାଟ ଝୁଲାପୋଲ ଦୁର୍ଘଟଣା ପରେ କଟକ ପ୍ରଶାସନର ଚେତା ପଶିଛି। କଟକ ଜିଲ୍ଲାର ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲ ସୁରକ୍ଷା ଉପରେ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି ତତ୍ପରତା। ତେବେ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ଲମ୍ବ 254 ମିଟର ଥିବାବେଳେ ଭାରସାମ୍ୟର କ୍ଷମତା ଥିଲା 1500 ଲୋକ। 2006 ମସିହାରେ ନିର୍ମିତ ହୋଇଥିବା ଏହି ଝୁଲାପୋଲର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହାର କ୍ଷମତା 600 ଥିବାବେଳେ ଆଜି ଏହାକୁ କମାଇ ମାତ୍ର 200 ଲୋକ ଯାତାୟାତ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କଟକ ଧବଳେଶ୍ୱର ଝୁଲାପୋଲକୁ ନେଇ ଏବେ ଚିନ୍ତା ବଢ଼ିଛି। କାର୍ତ୍ତିକ ମାସ କାରଣରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏହି ପୋଲ ଦେଇ ଯିବା ଆସିବା କରୁଛନ୍ତି। ବର୍ଷ ବର୍ଷ ଧରି କ୍ଷମତାରୁ ଅଧିକ ଲୋକ ଯାତାୟାତ କରୁଥିବାରୁ ଝୁଲାପୋଲରେ ଲାଗିଥିବା ଲୁହା କଡ଼ିଗୁଡ଼ିକ ଦୁର୍ବଳ ହୋଇଗଲାଣି। ତେବେ କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଧବଳେଶ୍ୱର ଝୁଲାପୋଲ ଦୁର୍ବଳ ହୋଇଥିବା ସ୍ୱୀକାର କରିବା ସହ ତୁରନ୍ତ ମରାମତି ପାଇଁ ପରାମର୍ଶ ଦେଇଛନ୍ତି। ଝୁଲାପୋଲ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଗ୍ରାମ ଉନ୍ନୟନ ବିଭାଗରୁ ଡକରା ପାଇଁ କୋଲକାତାର ନେହେରୁ କଲୋନୀ ସ୍ଥିତ Integrated Project Management and Service Abhijit ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ପୋଲକୁ ଯାଞ୍ଚ କରିଥିଲେ। ପୋଲର ପିଲରର ତଳ ଅଂଶ ନଷ୍ଟ ହୋଇଯାଇଥିବା ବେଳେ ପୋଲ ଉପରକୁ ବାନ୍ଧି ରଖିଥିବା ଷ୍ଟେଣ୍ଡଗୁଡ଼ିକ ଦୁର୍ବଳ ହୋଇଯାଇଛି। ଏହି ଷ୍ଟ୍ରେନ୍ର କ୍ଷମତା 20 ବର୍ଷ ଥିବାବେଳେ ଅଧିକ ଓଜନ ବହନ କରୁଥିବାରୁ 16 ବର୍ଷରୁ ଏହା ଖରାପ ହୋଇସାରିଲାଣି। ସେହିପରି ଲମ୍ବା ବୋଲ୍ଟଗୁଡ଼ିକ ବଙ୍କା ହୋଇଗଲାଣି। ତେଣୁ ଝୁଲା ପୋଲକୁ ତୁରନ୍ତ ମରାମତି ଆବଶ୍ୟକ ଥିବା ଟିମ୍ କହିଛନ୍ତି। ପୋଲ ଯାଞ୍ଚରେ ବୈଷୟିକ ଟିମ୍ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀମାନଙ୍କର ଏକ ମିଳିତ ବୈଠକ ହୋଇଛି। ଗୋଟିଏ ପଟେ ବୈଷୟିକ ଟିମ୍ ତୁରନ୍ତ ପୋଲ ମରାମତି କରିବାକୁ କହୁଥିବା ବେଳେ ଅନ୍ୟପଟେ ଏବେ କାର୍ତ୍ତିକ ମାସରେ କାମ କରିବା ପାଇଁ ନେଇ ପ୍ରଶାସନ ଅକଳରେ ପଡ଼ିଛି। କାରଣ ଆଗକୁ ପଞ୍ଚୁକ ଓ ବଡ଼ ଓଷା ଥିବାବେଳେ ଧବଳେଶ୍ୱରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ପୋଲ ଉପରେ ଅଧିକ ଚାପ ସୃଷ୍ଟି ହେବାର ବି ଆଶଙ୍କା ରହୁଛି। ଅନ୍ୟପକ୍ଷରେ ମରାମତି ପାଇଁ ପୋଲରେ ଯାତାୟାତ ବନ୍ଦ କରାଯିବାର ଆବଶ୍ୟକତା ବି ରହିଛି। ମାତ୍ର ଏହି ସମୟରେ ଯାତାୟାତ ବନ୍ଦ କରିବା ଏକ ରକମର ଅସମ୍ଭବ ହୋଇପଡ଼ୁଛି।
ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି, ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡ଼ିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ। ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ସେଭଳି କିଛି ଆମ ନୋଟିସ୍ କି ଆସିଛି, ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ, ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଟିମ୍ ଯାଉଛନ୍ତି, ଆଉ ଥରେ ତାକୁ ଦେଖିବେ ଏବଂ ସେମାନେ ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।